ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପୁଣ୍ୟ ଶୁକ୍ରବାର। ଆଜି ସମ୍ପୂର୍ଣ୍ଣ ଧର୍ମମଣ୍ଡଳୀ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଏବଂ ମୃତ୍ୟୁକୁ ମନେ ପକାଉଅଛି। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପୁଣ୍ୟ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଧର୍ମମଣ୍ଡଳୀ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଦୁଃଖ ଯନ୍ତ୍ରଣା ଏବଂ ତାଙ୍କର ମୃତ୍ୟୁକୁ ମନେ ପକାଉଅଛି ଏବଂ ଏହା ଉପରେ ଧ୍ୟାନ କରୁଅଛି। ପ୍ରଭୁ ଶ୍ରୀଖ୍ରୀଷ୍ଟ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ, ତାଙ୍କର ମୁକ୍ତି ପାଇଁ ଦୁଃଖ ଯନ୍ତ୍ରଣା ଏବଂ ତାଙ୍କର ଜୀବନ ଦେଲେ। ଯୋହନଙ୍କର ପ୍ରଥମ ପତ୍ର ଅଧ୍ୟାୟ 2 ପଦ ସଂଖ୍ୟା 2ରେ ଈଶ୍ୱରଙ୍କର ବଚନ କହେ, ସେ ଆମର ପାପ ପାଇଁ ପ୍ରାୟଶ୍ଚିତ କଲେ, ନା କେବଳ ଆମର ପାପ ପାଇଁ ବରଂ ସମସ୍ତ ସଂସାରର ପାପ ପାଇଁ ମଧ୍ୟ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 17ରେ ଈଶ୍ୱରଙ୍କର ବଚନ କହେ, ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରକୁ ଏଥିପାଇଁ ପଠେଇଲେ ନାହିଁ କି ସେ ସଂସାରକୁ ଦୋଷୀ ସାବ୍ୟସ୍ତ କରିବେ, ତାଙ୍କୁ ଏଥିପାଇଁ ପଠେଇଲେ ତାଙ୍କ ଦ୍ୱାରା ସଂସାର ମୁକ୍ତି ପାଇବ। ଆଜି ଆମେ ଆମର ପାପ ପାଇଁ ମନସ୍ତାପ କରିବା। ଯେଉଁ ସବୁ ପାପ କରିଅଛୁ ସେସବୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିବା ଏବଂ ନିଜ ନିଜକୁ, ନିଜର ମନକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ଆସନ୍ତୁ ଆମେ ନୀରବରେ ପ୍ରାର୍ଥନା କରିବା ଏବଂ ବିଶେଷ ରୂପରେ ଆଜି ପୁରା ହୃଦୟରେ ପ୍ରଭୁଙ୍କ ସମ୍ମୁଖରେ ନିଜ ନିଜକୁ ସମର୍ପଣ କରିବା।